Audio Jungle. Audio Jungle.
ମୋଦିଙ୍କ ପରେ ଲ୍ୟାକ୍ ଓ ଏଲ୍ଓସି ସ୍ଥିତି ଅନୁଧ୍ୟାନ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଶ୍ରୀ ରାଜନାଥ ସିଂ ଜୁଲାଇ 17ରେ ଲେହରେ ପହଞ୍ଚି ସେଠାରେ ଏଲ୍ଓସି ଅନୁଧ୍ୟାନ କରିବେ ଓ ସେଠାରୁ ଜୁଲାଇ 18ରେ ଏଲ୍ଏସି ଅନୁଧ୍ୟାନ କରିବେ। ପ୍ରକାଶ ଥାଉକି, ଏହା ପୂର୍ବରୁ ଜୁଲାଇ 3ରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଲାଦାଖ ଗସ୍ତରେ ଆସିଥିଲେ। ଦେଶରେ ଲଞ୍ଚ ହେଲା ସବୁଠାରୁ ଶସ୍ତା କରୋନା ଯାଞ୍ଚ କିଟ୍। ଦେଶରେ କରୋନା ମହାମାରୀର ଭୟାବହତାରେ ପ୍ରମୁଖ ବାଧା ସୃଷ୍ଟି କରୁଥିଲା କରୋନା ଟେଷ୍ଟିଂ, ଯାହା ଏବେ ଦୂର ହୋଇପାରିଛି। ଆଇଆଇଟି ଦିଲ୍ଲୀ ଦ୍ୱାରା ପ୍ରସ୍ତୁତ ଏହି ଯାଞ୍ଚ କିଟ୍କୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଟେଷ୍ଟ କିଟ୍ର ନାମ ରହିଛି କରୋସିଓର ଏବଂ ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ ଏହା ମାତ୍ର 85 ମିନିଟ୍ରେ କରୋନା ସଂକ୍ରମଣ ସମ୍ପର୍କରେ ସ୍ପଷ୍ଟ କରିବ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ଫଳାଫଳ। ସିବିଏସ୍ଇର ଅଫିସିଆଲ ୱେବସାଇଟ୍ରେ ପ୍ରକାଶ ପାଇଛି ଏହା। ଚଳିତ ବର୍ଷ 91.46% ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ସେଥିରେ 93.31% ଛାତ୍ରୀ ହୋଇଥିବା ବେଳେ 90.14% ପୁଅଙ୍କ ସଂଖ୍ୟା ରହିଛି। ତ୍ରିଭେନ୍ଦ୍ରମ, ଚେନ୍ନାଇ ଓ ବେଙ୍ଗାଲୁରୁରେ ଫଳାଫଳ ବେଶ୍ ଭଲ ରହିଛି। ଚୀନର ହୁଆୱେଇ କମ୍ପାନୀକୁ ଜବାବ ଦେବ ଭାରତ। ବିଶ୍ୱସ୍ତରରେ 5G ସେବା ଯୋଗାଇବ ଜିଓ। ସମଗ୍ର ବିଶ୍ୱରେ ଗୁଇନ୍ଦାଗିରି କରୁଥିବା ହୁଆୱେଇ କମ୍ପାନୀକୁ ଲାଗିଛି ଜୋରଦାର ଝଟକା। ଭାରତର ସବୁଠୁ ବଡ଼ ଟେଲିକମ୍ କମ୍ପାନୀ ଜିଓ ସ୍ୱଦେଶୀ ଜ୍ଞାନକୌଶଳରେ 5G solution ବିକଶିତ କରିଛି ବୋଲି ଆଜି ମୁକେଶ ଅମ୍ବାନୀ ଏହାର ଘୋଷଣା କରିଛନ୍ତି। ଏହା ସହ ମଧ୍ୟ ଶ୍ରୀ ଅମ୍ବାନୀ ଘୋଷଣା କରିଛନ୍ତି ଯେ ଗୁଗୁଲ ସହ ମିଶି ଶସ୍ତା 4G Android smartphone ତିଆରି କରାଯିବ। ଅନୁଷ୍ଠିତ ହୋଇଛି ଭାରତ ୟୁରୋପୀୟ ସଂଘ ଶିଖର ସମ୍ମିଳନୀ। ଆଜି 15ତମ ଶିଖର ସମ୍ମିଳନୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ହୋଇଛି। ଏଥିରେ ପ୍ରଧାନମନ୍ତ୍ରୀ ମୋଦି, ୟୁରୋପୀୟ ପରିଷଦ ସଭାପତି ଚାର୍ଲସ ମିସେଲ, ୟୁରୋପୀୟ କମିଶନ ସଭାପତି ଉର୍ସୁଲା ଭନ୍ ଡେର୍ ସହ ଅଧ୍ୟକ୍ଷତା କରିଛନ୍ତି। ଏହି ବୈଠକରେ ଭାରତ ୟୁରୋପୀୟ ସଂଘ ମଧ୍ୟରେ ବାଣିଜ୍ୟ, ପୁଞ୍ଜିନିବେଶ, ସହଯୋଗ, ରାଜନୈତିକ ଓ ନିରାପତ୍ତା ସମ୍ପର୍କରେ ସମୀକ୍ଷା କରାଯାଇଛି। ରାଜ୍ୟରେ ଆରମ୍ଭ ହେଲା ପ୍ଲାଜମା ଥେରାପି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକର SCB medical college blood bank ପରିସରରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ଲାଜମା ଥେରାପି ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ କୋଭିଡ ରୋଗୀ, ତାଙ୍କ ପରିବାର, କୋଭିଡ ଯୋଦ୍ଧା ଓ କରୋନା ସଂକ୍ରମଣ ହେବାର ଆଶଙ୍କା ଥିବା ବ୍ୟକ୍ତିଙ୍କଠାରେ ହେବ ପ୍ରୟୋଗ। ଅନଲାଇନ୍ କ୍ଲାସ୍ ପାଇଁ ନୂଆ ନିୟମ ଜାରି କଲେ କେନ୍ଦ୍ର ସରକାର। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ମଙ୍ଗଳବାର ଜାରି ହୋଇଥିବା ନିୟମାବଳୀ ଅନୁଯାୟୀ ପ୍ରି ପ୍ରାଇମେରୀ ଏବଂ ନର୍ସରୀ କ୍ଲାସ୍ ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ଅବଧି 30 ମିନିଟ୍ରୁ ଅଧିକ ହେବ ନାହିଁ। ସେହିପରି କ୍ଲାସ୍ 1ରୁ କ୍ଲାସ୍ 8 ଯାଏ ପିଲାଙ୍କ ପାଇଁ 30ରୁ 45 ମିନିଟ୍ ଏବଂ କ୍ଲାସ୍ 9, 10 ପାଇଁ ଏହି ଅବଧିରେ ଚାରିଟି କ୍ଲାସ୍ କରାଯିବ। ଅନଲାଇନ୍ କ୍ଲାସ୍ ପାଇଁ ପ୍ରଜ୍ଞାତା ନାମରେ ଆଠଟି ନିୟମ ଜାରି ହୋଇଛି। ଏହାକୁ ଅନୁସରଣ କରିବାକୁ ସ୍କୁଲର ମୁଖ୍ୟ ଶିକ୍ଷକ ଏବଂ ଅଭିଭାବକଙ୍କୁ ବିଭାଗୀୟ ମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି।